Hello dear students and viewers, କିଛି ଷ୍ଟୁଡେଣ୍ଟସ୍ ମୋତେ କଣ୍ଟାକ୍ଟରେ ଆସି କହୁଥିଲେ କି ଆମେ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ଆମ ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିପାରୁଛୁ କିମ୍ବା କଥାବାର୍ତ୍ତାରେ ମଧ୍ୟ କହିପାରୁଛୁ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ, ଯାହାକି କି ଆମେ କ'ଣ ଟେନ୍ସ ଚାର୍ଟରୁ ଅଭ୍ୟାସ କରିକିରି, କିନ୍ତୁ ସେଇ ଛୋଟ ଛୋଟ ସେଣ୍ଟେନ୍ସକୁ ଆମେ ବଡ଼ ବଡ଼ କରିପାରୁନାହୁଁ। ତ କେମିତି କଲେ ଆମେ ଛୋଟ ଛୋଟ ସେଣ୍ଟେନ୍ସକୁ ଆମେ ବଡ଼ ବଡ଼ ସେଣ୍ଟେନ୍ସରେ ପରିଣତ କରିପାରିବୁ ଆଉ ତା ସହିତ ଇଂରାଜୀରେ ନନଷ୍ଟପ୍ କଥାବାର୍ତ୍ତା କରିପାରିବୁ, କୌଣସି ଗ୍ରାମାର କେସ୍ରେ ମଧ୍ୟ ତାକୁ ବ୍ୟବହାରରେ ଲଗାଇ ପାରିବୁ? ତ ତା ଉପରେ ନେଇକରି ଗୋଟେ ଭିଡ଼ିଓଟେ ବନାନ୍ତୁ ବୋଲି ମୋତେ ବାରମ୍ବାର କିଛି ଷ୍ଟୁଡେଣ୍ଟସ୍ ମାନେ କଣ୍ଟାକ୍ଟରେ ଆସି ଆଲୋଚନା କରିଛନ୍ତି। ତ ଚାଲନ୍ତୁ, ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ମୁଁ ଭିଡ଼ିଓଟି ବନେଇ ଦେଇଛି, ଛୋଟ ଛୋଟ ସେଣ୍ଟେନ୍ସକୁ କେମିତି ଆପଣ ଧୀରେ ଧୀରେ ବଡ଼ ବଡ଼ କରିକିରି ଇଂରାଜୀରେ କଥାବାର୍ତ୍ତା କରିବେ ଶିଖନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଲେଖିଛି ଆଗରୁ, ଏଠି ମୁଁ ଯାଏ ଲେଖିଦେଇଛି। ମୁଁ ଯାଏ କହିଲେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ଏଇଟା କେବଳ ଜଷ୍ଟ ଟିକେ ନମୁନା ମାତ୍ର। ମୁଁ ଆକୁ ବହୁତ ଆଡ଼ଭାନ୍ସ ଲେଭେଲରେ, ବେସିକ୍ରୁ ଆଡ଼ଭାନ୍ସ ଲେଭେଲରେ ଶିଖେଇ ଶିଖେଇ ଯିବି। ଓକେ, ତ ଦେଖନ୍ତୁ, ମୁଁ ଯାଏ ଯଦି ଅଛି ତାହେଲେ ଆପଣ ନିଶ୍ଚିତ ମୁଁକୁ ଆଇ ଲେଖିବେ ଆଉ ଯିବାକୁ ଗୋ ଲେଖିବେ। ମୁଁ ଯାଏ, I go, ବୁଝିପାରିଥିବେ। ଓକେ, ଯଦି ଏଠି ଆପଣ ଆଉ ଗୋଟିଏ ୱାର୍ଡ଼ ମିଶାଇ ଦେବେ, ମୁଁ ସ୍କୁଲକୁ ଯାଏ, ତାହେଲେ କ'ଣ ହେବ? ତାହେଲେ ଏଇଠି ଦେଖନ୍ତୁ, ମୁଁ ସ୍କୁଲକୁ ଯାଏ କହିଲେ ମୁଁ ଯାଏ, I go। ତାହେଲେ ମୁଁ ସ୍କୁଲକୁ ଯାଏ ମୁଁ ଆଉ ଯାଏ ହିଁ ଆଗ ଲେଖିବେ, I go। ଦେଖନ୍ତୁ, ମୁଁ ସ୍କୁଲକୁ ଯାଏ ଲେଖିଲା ବେଳକୁ ମୁଁ ଯାଏ ଆଗ ହିଁ ଲେଖିବେ, ତାପରେ ଯାହା ଆସିଲା ଅନ୍ୟ ନୂଆ କ'ଣ ଆଡ଼୍ ହେଲା ସ୍କୁଲକୁ, ତାହେଲେ ଟୁ ଦ ସ୍କୁଲ। ଓକେ, ହେଇଗଲା। ମୁଁ ସ୍କୁଲକୁ ଯାଏ, I go to the school, ବଢ଼ିଗଲା। ଏଇଟା ଟିକେ ଆମେ ବଢ଼େଇ ଦେଲେ କ'ଣ? ଟୁ ଦ ସ୍କୁଲ। ତାପରେ ଦେଖନ୍ତୁ, ମୁଁ ପ୍ରତିଦିନ ସ୍କୁଲକୁ ଯାଏ, କ'ଣ ବଢ଼ିଲା? ପ୍ରତିଦିନ। ତ ଆପଣ ଲେଖିବେ କ'ଣ? ମୁଁ ଯାଏ ଆଗ ଲେଖିବେ, ତାପରେ ସ୍କୁଲକୁ ଏଇଟା ଏଇ ପର୍ଯ୍ୟନ୍ତ ଲେଖିବେ, ତାପରେ ପ୍ରତିଦିନ ମିଶାଇବେ। ତ ମୁଁ ଯାଏ, I go, ମୁଁ ଯାଏ ହେଇଗଲା। ମୁଁ ଯାଏ, ତାହେଲେ କୁଆଡ଼େ ଯାଏ? ସ୍କୁଲକୁ। ଓକେ, ଟୁ ଦ ସ୍କୁଲ, ମୁଁ ସ୍କୁଲକୁ ଯାଏ। ତାହେଲେ ତାପରେ ଆଉ କ'ଣ ଲାଗିଲା? ଏଭ୍ରି ଡେ, ଏଭ୍ରି ଡେ। ଓକେ, କ'ଣ ନୂଆ ମିଶିଲା ଏଠି? ଏଭ୍ରି ଡେଟେ ନୂଆରେ ମିଶିଲା। ତାପରେ ପୁଣି ଥରେ ବଢ଼େଇବା। ଦେଖନ୍ତୁ, ମୁଁ ସବୁଦିନ ମୋ ଭାଇ ସହିତ ସ୍କୁଲକୁ ଯାଏ। ତାହେଲେ ମୁଁ ଯାଏ ଆଗ ଲେଖିବା, I go। କୁଆଡ଼େ ଯାଏ? ସ୍କୁଲକୁ, ଟୁ ଦ ସ୍କୁଲ। ଓକେ, ଏଇ ପର୍ଯ୍ୟନ୍ତ ହେଲା। ତାପରେ କେବେ ଯାଏ? ସବୁଦିନ, ଏଭ୍ରି ଡେ। ଓକେ, ଏଭ୍ରି ଡେ। ତାପରେ କ'ଣ କୁହାହେଇଛି? କାହା ସହିତ? ମୋ ଭାଇ ସହିତ ଯାଏ। ଏଇ ପର୍ଯ୍ୟନ୍ତ ଉପର ଯାହା ଅଛି ସେଇ ପର୍ଯ୍ୟନ୍ତ ହେଇଗଲା। ତାପରେ ଆମେ ଏଠି ଏଭ୍ରି ଡେ ପରେ ମୋ ଭାଇ ସହିତ, with my brother, with my brother. I go to the school every day with my brother. ତାପରେ ପୁଣି ଆଉ ଟିକେ ବଢ଼େଇ ଦେବା, ମୁଁ ସବୁଦିନ ମୋ ଭାଇ ସହିତ ଏହି ବାଟେ ସ୍କୁଲକୁ ଯାଏ। ଏହି ବାଟେ ନୂଆରେ ଗୋଟେ ଆଡ଼୍ କରିଦେଲେ। ତାହେଲେ ମୁଁ ଏଠୁ ଲେଖୁଛି, ଏଠୁ ନୁହଁ। ଦେଖନ୍ତୁ, ମୁଁ ଯାଏ, I go, complete। ମୁଁ ଯାଏ, I go। କୁଆଡ଼େ ଯାଏ? ସ୍କୁଲକୁ ଯାଏ। ଯେମିତି ଏଠୁ ନେଇଥିଲେ, ସ୍କୁଲକୁ ଯାଏ। Okay, to the school. Okay, I go to the school, I go to the school. ତାପରେ କ'ଣ? ଏଭ୍ରି ଡେ ଗୋଟେ ଆମେ ନୂଆରେ ମିଶାଇ ଦେଲେ, every day, every day. Okay, every day. ତାପରେ ମୋ ଭାଇ ସହିତ ଯାଏ, ମୋ ଭାଇ ସହିତ ଯାଏ ନୂଆରେ ଆମେ ଆଡ଼୍ କରିଦେଲେ। Okay, I go to the school every day ମୋ ଭାଇ ସହିତ, ୱିଥ୍ ମାଇ ବ୍ରୋ ଲେଖିଦେଉଛି, ବ୍ରଦରକୁ ଜାଗା ହେବନି। ୱିଥ୍ ମାଇ ବ୍ରଦର। କ'ଣ ନୂଆରେ ଆଡ଼୍ କଲେ? ଏହି ବାଟେ। ଓକେ, ଏହି ବାଟେ। ଏହି ବାଟେ କ'ଣ କହନ୍ତି? ଅନ୍ ଦିସ୍ we ବି ଆପଣ ଲେଖିପାରିବେ, ବାଇ ଦିସ୍ we ଲେଖିପାରିବେ। ମୁଁ ବାଇ ଦିସ୍ we ଲେଖିଦେଉଛି, ବାଇ ଦିସ୍ we. ଓକେ, କେମିତି ବଢ଼ି ବଢ଼ି ଯାଉଛି ଦେଖନ୍ତୁ। ଏଇଟାକୁ ଆପଣ ଦେଖିବେ, ଏଇଟା ସବୁକୁ ମିଶେଇ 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 ଦେଖି ଦେଖି ଆସେ ବୁଝିଯିବେ। ଓକେ, ତାପରେ ମୁଁ ସବୁଦିନ ସାଇକେଲ, ଏଠି ଦେଖନ୍ତୁ, ସାଇକେଲରେ ଗୋଟେ ନୂଆରେ ଆଡ୍ ହେଇଗଲା। ମୁଁ ସବୁଦିନ ସାଇକେଲରେ ମୋ ଭାଇ ସହିତ ଏହି ବାଟେ ସ୍କୁଲକୁ ଯାଏ। ଦେଖନ୍ତୁ, I go, ମୁଁ ଯାଏ ହେଇଗଲା। କୁଆଡ଼େ ଯାଏ? ସ୍କୁଲକୁ। To the school. I go to the school. କେବେ ଯାଏ? ପ୍ରତିଦିନ, every day, every day. Okay, କାହା ସହିତ ଯାଏ? With my brother, my bro. ଏଇ ପର୍ଯ୍ୟନ୍ତ ଗଲା। ତାପରେ ଏଠି ନୂଆ ମିଶିଥିଲା କ'ଣ? By this way. Okay, by this way ଗୋଟେ ନୂଆ ମିଶିଥିଲା, କିନ୍ତୁ ଏଠି ମିଶିଲା କ'ଣ? ସାଇକଲରେ ଗୋଟେ ନୂଆରେ ମିଶିଲା। ଏଇଟା ସବୁ ଏତେ ପର୍ଯ୍ୟନ୍ତ ଲାଗିଲା। ତାପରେ ସାଇକଲରେ ଗୋଟେ ନୂଆରେ ମିଶିଲା। ହେଲେ ସାଇକଲରେ କୁ କ'ଣ କହିବେ? ବାଇ ମାଇ ବାଇସାଇକେଲ କରିପାରିବେ କିମ୍ବା ଅନ୍ my bicycle କରିପାରିବେ। ମୁଁ ଅନ୍ my bicycle କରିଦେଉଛି, on my bicycle. Okay. I go to the school every day with my brother by this way on my bicycle. ତାପରେ ଲାଷ୍ଟକୁ ଦେଖନ୍ତୁ, ମୁଁ ସବୁଦିନ ସାଇକେଲରେ ମୋ ଭାଇ ସହିତ ଏହି ବାଟେ ସ୍କୁଲକୁ ଯାଏ, କିନ୍ତୁ ମୋ ସାଙ୍ଗମାନେ ଚାଲିକିରି ସ୍କୁଲକୁ ଆସନ୍ତି। ଓକେ, ସ୍କୁଲକୁ ଯାଆନ୍ତି। ତାହେଲେ ଏଠି ଆମେ ଗୋଟିଏ ସେଣ୍ଟେନ୍ସ ପୁରା ଏଇ ପର୍ଯ୍ୟନ୍ତ ଦେଖିଲେ, ପୁଣି ଏଠୁ ଆଉ ଗୋଟେ ସେଣ୍ଟେନ୍ସ ଏଇ ସେଣ୍ଟେନ୍ସକୁ ଯୋଡ଼ିଦେଲା, କିନ୍ତୁ ମୋ ସାଙ୍ଗମାନେ ଚାଲିକି ସ୍କୁଲକୁ ଯାଆନ୍ତି। ଓକେ, ତ ଏଠି ଗୋଟିଏ ବାକ୍ୟରେ ଆଉ ଗୋଟେ ବାକ୍ୟକୁ ଯୋଡ଼ିବ କିଏ? କିନ୍ତୁ। କିନ୍ତୁକୁ ଇଂରାଜୀରେ ବାଟ୍ ବୋଲି କହନ୍ତି। ତ ଚାଲନ୍ତୁ ତାକୁ ଟ୍ରାନ୍ସଲେଟ୍ କରିବା। ଏଇଟାକୁ ଆପଣ ଲକ୍ଷ୍ୟ କରିବେ, ମୁଁ ଉପରକୁ ଟିକେ ଆକୁ ନେଇଯାଉଛି ଯେହେତୁ ଜାଗା ହେବନି। ଓକେ, ତ ଦେଖନ୍ତୁ, ତାହେଲେ ମୁଁ ଯାଏ ଆଗ ଲେଖିଦେବା, I go. କୁଆଡ଼େ ଯାଏ? ସ୍କୁଲକୁ ଯାଏ। To the school. I go to the school. କେବେ ଯାଏ? ପ୍ରତିଦିନ ଯାଏ, ସବୁଦିନେ, ଏଭ୍ରି ଡେ। କାହା ସହିତ ଯାଏ? With my brother, with my bro, with my brother. Okay, ଏଇ ପର୍ଯ୍ୟନ୍ତ। ତାପରେ କୋଉ ବାଟେ? ଏଇ ବାଟେ ଯାଏ, by this way, by this way. କାହା ସାହାଯ୍ୟ ଯାଏ? ସାଇକେଲରେ, ନାଇଁ କି? On my bicycle ଲେଖିଦେଲି। ଓକେ, ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲା, ଯାହାକି ଏଇ ପର୍ଯ୍ୟନ୍ତ ଏଇଟା ଦେଖିକିରି ଏକ୍ଜାକ୍ଟ ପୁରା ଏଇ ପର୍ଯ୍ୟନ୍ତ ଲେଖା ହେଇଗଲା, ଅନ୍ my bicycle. ତାପରେ ନୂଆ କ'ଣ ହେଲା? କିନ୍ତୁ ମୋ ସାଙ୍ଗମାନେ ଚାଲିକିରି ଯାଆନ୍ତି, ସ୍କୁଲକୁ ଯାଆନ୍ତି। ବଟ୍ my friends, କିନ୍ତୁ ମୋ ସାଙ୍ଗମାନେ ଚାଲିକି ସ୍କୁଲକୁ ଯାଆନ୍ତି। But my friends, okay, walk to school. Okay, କିନ୍ତୁ ମୋ ସାଙ୍ଗମାନେ ଚାଲିକି ସ୍କୁଲକୁ ଯାଆନ୍ତି। ବଟ୍ my friends walk, ଏଠି ଚାଲିକିରି ଆମେ ୱାକ୍ ଟୁ ସ୍କୁଲ, ଚାଲିକି ସ୍କୁଲକୁ ଯିବାକୁ ୱାକ୍ ଟୁ ସ୍କୁଲ, ଚାଲିକି ବଜାରକୁ ଯିବା ୱାକ୍ ଟୁ କ'ଣ ମାର୍କେଟ, ଚାଲିକି ଅଫିସକୁ ଯିବା ୱାକ୍ ଟୁ ଅଫିସ୍। ଓକେ, ତ ଏଇଟା ଟିକେ ଜାଣିବା ଦରକାର, ୱାକ୍ ଟୁ ଅଫିସ୍, ଚାଲିକି ଯିବା। ତାହେଲେ ଏଠି ଆପଣମାନେ ଶିଖିପାରିଥିବେ ଯେ ଛୋଟ ଛୋଟ ବାକ୍ୟକୁ, ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ ଯଦି ଆପଣ ଟେନ୍ସ ଚାର୍ଟରୁ ଆପଣ ଘୋଷିଛନ୍ତି କି ମନେ ରଖିଛନ୍ତି, ମାନେ ଛୋଟ ଛୋଟ ସେଣ୍ଟେନ୍ସ ତାକୁ ବଡ଼ କରିବା ପାଇଁ ଏଠୁ ହିଁ ଯଦି ଆପଣ ଶିଖିଲେ, ତାହେଲେ ଅନେକ ପ୍ରକାରର ଟେନ୍ସ ବି ଅଛି, ଅନେକ ପ୍ରକାରର ଅଦଳ ବଦଳ ବି ରହିଛି। ଆମେ ଏଇଟା ସିମ୍ପଲରୁ କେମିତି ଆମେ ଆଉ ଟିକେ ଆଡ଼ଭାନ୍ସ ଲେଭେଲକୁ ଯିବା, ତାହା ମୁଁ କହିବା ପାଇଁ ଯାଉଛି। ତ ଦେଖନ୍ତୁ, ଏବେ ମୂଳକୁ ଯିବା। ମୂଳକୁ ଯାଇକରି ମୁଁ କହୁଛି ଆଉ ଗୋଟେ, ଦେଖନ୍ତୁ ଧ୍ୟାନର ସହିତ। ଏଠି ଆପଣ ଦେଖୁଛନ୍ତି ମୁଁ ଯାଏ ଅଛି। ଯଦି ଆମେ ଏଠି ଯଦି ମୁଁ ଯାଏ ଜାଗାରେ ମୁଁକୁ ହଟେଇ ଦେଇକରି ମୁଁ ଜାଗାରେ ଆମେ ଯଦି ସେ ରଖିଦେବା, ସେ ଯାଏ ହେଇଯିବ। ତାହେଲେ ଆଉ କିଛି ଚେଞ୍ଜ ନାହିଁ। ଏ ଯେଉଁ ମୁଁ ଯାଏ ଏଥର I go ହେଲା, ମୁଁକୁ I କହନ୍ତି, କିନ୍ତୁ ସେ ଯାଏ ହେଲେ ଏଠି ହି କିମ୍ବା ସି ରହିବ। ଏଇଟା ସିମ୍ପଲି ନାଇଁ କି? ଏଠି ହି ରହିଯିବ।
ହି ଗୋ ହେବ, ଏଇଟା ଆପଣ ଭାବୁଥିବେ ନା। ଦେଖନ୍ତୁ, ଏଇଟା ହେଉଛି simple present tense. Okay, simple present tense। ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଯଦି ସବଜେକ୍ଟ ବଦଳିଯିବ, କର୍ତ୍ତା ଯଦି ବଦଳିଯିବ, ଏଠି ମୁଁ ହେଇଥିଲା ବୋଲି I go ହେଲା। ଯଦି ବହୁବଚନ ହେଇଥିବ, ଆମେ ଯାଉ ଯଦି ହେଇଥାନ୍ତା, we go ହେଇଥାନ୍ତା। ପିଲାମାନେ ଯାଆନ୍ତି ଯଦି ହେଇଥାନ୍ତା, ଚିଲଡ୍ରେନ୍ ବହୁବଚନ ତ ଚିଲଡ୍ରେନ୍ ଗୋ ହେଇଥାନ୍ତା। ଓକେ, ବହୁବଚନ ଯେତେ ସବୁ ଏଇ ଯେଉଁ ଏଠି ହି ଜାଗାରେ ଯଦି ରହିବ, ତାହେଲେ ଏଠି ଗୋ ଗୋ ହେଇକି ରହିବ। କିନ୍ତୁ ଆଇକୁ ଛାଡ଼ିକିରି ଯେତେ ସବୁ ଏକ ବଚନ, ଯେମିତି ସେ ଆଉ ସେ ହଉ, ରୀତା ହଉ, ମିତା ହଉ, ସୀତା ହଉ, ଆରତୀ ହଉ, ଝିଅମାନଙ୍କର ଗୋଟେ ଗୋଟେ ନାଁ ହଉ, କିମ୍ବା ପୁଅମାନଙ୍କ ରାମ, ହରି, ଗୋପାଳ ହଉ, ଓକେ, କିମ୍ବା କୁକୁରଟିଏ ହଉ, ମୋ ଭାଇ ହଉ, ଏକ ବଚନ ଯେତେ ଅଛି ଏଇ ଜାଗାରେ ଯଦି ରହିବ, ତାହେଲେ ଇଏ କ'ଣ ହେବ? ଗୋ ହେବନି। ଏଠି ହି ରହିଲା କିମ୍ବା ସି ରହିଲା, ତାହେଲେ ଏଠି ରାମ ରହୁ କିମ୍ବା ହରି ରହୁ, ଏକ ବଚନ, ତାହେଲେ ହି ଗୋଟା କ'ଣ ହେଇଯିବ? ଗୋଜ୍ ହେଇଯିବ। ଓକେ, ହି ଗୋଜ୍ ହେଇଯିବ, ରାମ ଗୋଜ୍ ହେଇଯିବ, ରାମ ଯାଏ। ଓକେ, ତାପରେ ଦେଖନ୍ତୁ, କୁକୁରଟି ଯାଏ, ଦ ଡଗ୍ ଗୋଜ୍, ଏମିତି ହେଇଯିବ। ତାହେଲେ ଏଠି ଦେଖନ୍ତୁ, ସେ ଯାଏ, ହି ଗୋଜ୍। ତାହେଲେ ଏଠି ମୁଁ ସ୍କୁଲକୁ ଯାଏ ଜାଗାରେ ସେ ସ୍କୁଲକୁ ଯାଏ ଯଦି କରିଦେବା, ସେ ସ୍କୁଲକୁ ଯାଏ ଯଦି କରିଦେବା, ତାହେଲେ I ଉଠିଯିବ। ଏଇ ଜାଗାରେ କ'ଣ ହେଇବ? ହି। ତାପରେ ଏଠି ଗୋ ଟା କ'ଣ ହେଇଯିବ? ଗୋଜ୍ ହେଇଯିବ। He goes to school ହେଇଯିବ। ଅନେକ ବିଷୟ ଶିଖିବେ। ଓକେ, ମୁଁ ଆଗକୁ ଆଗକୁ ଶିଖେଇବି। ଆଉ ଅନେକ ଟେନ୍ସ ବଦଳାଇକରି କ'ଣ କ'ଣ ସବୁ ହେଉଛି, ନେଗେଟିଭ୍ କଲେ କ'ଣ ହେଉଛି, ସବୁ ଶିଖିବେ। ଦେଖନ୍ତୁ, ମୁଁ ସବୁଦିନ ସ୍କୁଲକୁ ଯାଏ ଜାଗାରେ ମୁଁ ତ ଅଛି, ଏଇ ମୁଁକୁ ଛାଡ଼ିକି ଆମେ ସେ କରିଦେବା, ତାହେଲେ ଏଠି କ'ଣ ଯିବ? ଆଇଟା କ'ଣ ଯିବ? ଏଇ ଜାଗାରେ ହି ହେଇଯିବ କିମ୍ବା ସି ହେଇଯିବ। ଏଠି ହି ମନେ ରହିଲା, ତାହେଲେ ଗୋଟା କ'ଣ ହେଇଯିବ? ଗୋଜ୍ ହେଇଯିବ। He goes to school every day. ଏଇଭଳି ଆପଣ ଏଇ ଜାଗାରେ ଏକ ଆଇକୁ ଛାଡ଼ିକି ଏକ ବଚନ ଯଦି ସବଜେକ୍ଟ ଜାଗାରେ ରହିବ, ତାହେଲେ ଆପଣ ଗୋ ଥିଲେ ଗୋଜ୍ କରିବେ, ପ୍ଲେ ଥିଲେ ପ୍ଲେସ୍ କରିବେ, ଇଟ୍ ଥିଲେ it's କରିବେ, ଏସ୍ କିମ୍ବା ଇଏସ୍ ଲଗେଇକିରି ବାକ୍ୟ ଗଠନ କରିବେ ଇଂରାଜୀରେ। ତ ଏମିତି ତ ଅନେକ ଆପଣ I ଉଠାଇ ଦେଇକରି ଆପଣ ଚେଞ୍ଜ କରିପାରିବେ। ମୁଁ ଏବେ କରିକି ଦେଖାଉନି ଏକ୍ଜାକ୍ଟ, ଏଠି ଯାହା ମୁଁ ତିନିଟା କରିକି ଦେଖେଇଲି, ସେମିତି ଏଇଟା ହେବ। ଏବେ ଆପଣ ଶିଖନ୍ତୁ ଯେ ଏଇଠି ଆମେ ଯଦି ଏଠି ଯଦି ଟେନ୍ସ ବଦଳେଇ ଦେବା, ଟେନ୍ସ ଯଦି ବଦଳେଇ ଦେବା, ଯେମିତି ଏଠି ଆପଣମାନେ ଶିଖିଲେ ସେ ଯାଏ, ହି ଗୋଜ୍, କିମ୍ବା ମୁଁ ଯାଏ, I go ଶିଖିଲେ। ଯଦି ଟେନ୍ସ ବଦଳେଇ ଦେବା, କେମିତି ଟେନ୍ସ ବଦଳେଇବା ଦେଖନ୍ତୁ। ମୁଁ ଯାଏ ବଦଳରେ ଯାଏକୁ କାଟିକିରି ଗଲି ଯଦି କରିଦେବା, ମୁଁ ଗଲି କରିଦେବା, ତାହେଲେ ହେବ କ'ଣ? I ଗୋଟା କ'ଣ ହେଇଯିବ? ୱେଣ୍ଟ ହେଇଯିବ। ତାହେଲେ ଆଇକୁ I ରହିଲା, ଗଲିକୁ କ'ଣ ହେଇଯିବ? ୱେଣ୍ଟ ହେଇଯିବ। ମୁଁ ଗଲି, I went. ତ ଗଲି ଯିବାର ଗ କହନ୍ତି, ଗଲି ଇଏ ହେଉଛି ସେକେଣ୍ଡ ଫର୍ମ। ଗଲି, ଗଲା, ଗଲୁ, ତାହେଲେ ୱେଣ୍ଟ ହେବ। ଚାହିଁଲେ ଏଇ ଯେଉଁ ମୁଁ ଜାଗାରେ ରାମ ହଉ, ରାମ ଗଲା ହଉ, ରାମ ୱେଣ୍ଟ ହେବ। ମୋ ଭାଇ ଗଲା ହଉ, ମାଇ ବ୍ରଦର ୱେଣ୍ଟ ହଉ। କୁକୁରଟିଏ ଗଲା ହଉ, ଦ ଡଗ୍ ୱେଣ୍ଟ ହେବ। ଓକେ, ତ ଏଠି ସବଜେକ୍ଟ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, କିଛି ଫରକ ପଡ଼ିବ ନାହିଁ। ଓକେ, ତ ସେମିତି ମୁଁ ସେ ସ୍କୁଲକୁ ଯାଏ ଅଛି, ସେ ସ୍କୁଲକୁ ଯାଏ ଜାଗାରେ ଏଠି ଯଦି ଆମେ ଯଦି କରିବା, ସେ ସ୍କୁଲକୁ ଗଲା ଯଦି କରିଦେବା, ଏଇଟା ଯାଏକୁ ଆମେ କ'ଣ କରିବା? ଗଲା କରିଦେବା। ଓକେ, ଯାଏକୁ କାଟି ଦେଇକି ଏଠି ଗଲା ଯଦି କରିଦେବା, ଗଲା, ଆଉ ମୁଁ କାଟିକି ସେ କରିଦେବା, ସେ ସ୍କୁଲକୁ ଗଲା, ତାହେଲେ କ'ଣ ହେବ? ହି ଏଠି ମୁଁ ଗଲି, I went. ସେ ଗଲା, ହି ୱେଣ୍ଟ। କୁଆଡ଼େ ଗଲା? ସ୍କୁଲକୁ। ଓକେ, ଏଠି ଟୁ ଦ ସ୍କୁଲ। ଓକେ, ଏଇ ଭାବରେ ଆପଣ ପରିବର୍ତ୍ତନ କରିପାରିବେ। ଏଠି ସେକେଣ୍ଡ ଫର୍ମ ଗଲା, ଯାଏକୁ ଗଲା କରିଦେଲେ ୱେଣ୍ଟ ୱେଣ୍ଟ ହେଇଯିବ। ଓକେ, ଖାଇଲାକୁ ଇଟ୍ କହନ୍ତି। ଓକେ, ଆଉ ମାନେ ଖାଇବାକୁ ଇଟ୍ କହନ୍ତି, ଖାଇଲାକୁ ଏଟ୍ କରିଦେବେ। ଖେଳିବାକୁ ସେ ଖେଳେ, ହି ପ୍ଲେସ୍ ହେବ। ସେ ଖେଳିଲା ଯଦି କରିବେ, ତାହେଲେ ପ୍ଲେସ୍ଟା କ'ଣ ହେବ? ପ୍ଲେଡ୍ ହେଇଯିବ। ସେଇ ଅନୁସାରେ ଏଠି ତ ମୁଁ ବଢ଼େଇ ଦେଲି ଗୋଟିଏ ହି। କ'ଣ ଦେଖନ୍ତୁ, ସେ ସବୁଦିନ ସ୍କୁଲକୁ ଯାଏ ବଦଳରେ ସେ ସବୁଦିନ ସ୍କୁଲକୁ ଗଲା ଯଦି କରିଦେବା, ଯାଏ ଜାଗାରେ ସେ ସବୁଦିନ ସ୍କୁଲକୁ ଯାଏ ଜାଗାରେ ଗଲା କରିଦେବା, ତାହେଲେ ହି ୱେଣ୍ଟ ହେଇଯିବ। ଏଇଟା ଗଟା ୱେଣ୍ଟ ହେଇଯିବ। He went to school, okay, every day ହେଇଯିବ। ଯଦି ମୁଁ ସବୁଦିନ ମୋ ଭାଇ ସହିତ ସ୍କୁଲକୁ ଯାଏ ବଦଳରେ ଗଲି ଯଦି କରିଦେବି, ଗଲି, ସ୍କୁଲକୁ ଗଲି, ମୁଁ ସବୁଦିନ ମୋ ଭାଇ ସହିତ ସ୍କୁଲକୁ ଗଲି ଯଦି କରିଦେବି, ତାହେଲେ ଗଟା କ'ଣ ହେଇଯିବ? ୱେଣ୍ଟ ହେଇଯିବ। I went to school every day with my brother. ଏଇ ହିସାବରେ ଟେନ୍ସ ବଦଳେଇକରି ଆପଣ ଆରାମସେ ଯେକୌଣସି ଟେନ୍ସରେ ବାକ୍ୟ ବଦଳେଇ ପାରିବେ। ଓକେ, ତ ଇଏ ତ ଆପଣମାନେ କନଫର୍ମଲି ବୁଝିପାରିଥିବେ। ଓକେ, କିନ୍ତୁ ଆଉ ଗୋଟେ ପ୍ରକାର ଟେନ୍ସ ଯଦି ବଦଳେଇବା ତାହେଲେ କେମିତି ହେବ ଦେଖନ୍ତୁ। ଏଠି ମୁଁ ଗଲି ବଦଳରେ, ଓକେ, ଦେଖନ୍ତୁ, ମୁଁ ଗଲି, ଏଠି ମୁଁ ଗଲି ଅଛି, ଗଲି ଜାଗାରେ ବା ମୁଁ ଯାଏ ଅଛି, ତ ଯାଏକୁ କାଟିକିରି ମୁଁ ଯିବି ଯଦି କରିଦିଆହେବ, ମୁଁ ଯିବି, ତାହେଲେ ଆପଣ ଗ୍ରାମାର ଦୃଷ୍ଟିରୁ ଏଠି ମୁଁ ଯିବି, ତାହେଲେ ମୁଁ ପାଇଁ ଆଇ କରିବେ, କିମ୍ବା ସେ ଯିବ, କିମ୍ବା ରାମ ଯିବ, ଆମେ ଯିବୁ, ସେମାନେ ଯିବେ, ଯାହା ବି ହଉ, ସେ ଜାଗାରେ I will go. Okay, ଯଦି ଗ୍ରାମାର ହିସାବରେ ଯଦି କରିବେ I shall go grammar ହିସାବରେ। କିନ୍ତୁ ଆପଣ କାହା ସହିତ କଥା ହେଉଛନ୍ତି, ଆଜିକା ସମୟରେ ସାଲ୍ର ବ୍ୟବହାର ପ୍ରାୟତଃ କରୁନାହାନ୍ତି, କିନ୍ତୁ ଗ୍ରାମାର କେସ୍ରେ ହିଁ କରାଯାଇଥାଏ। ମୁଁ ଯିବି, I shall go କରିବେ, I will go ମୁଁ ଲେଖିଦେଲି, ବୁଝିପାରିଥିବେ। ଯେହେତୁ କାହିଁକି ଏଠି ଯିବି ବ ବା ବୁ ବେ ଅଛି, ତାହେଲେ ଏଠି ଯେତେ ସବୁ ଛୋଟ ଛୋଟ ବାକ୍ୟକୁ ମୁଁ ବଡ଼ କରିଦେଲି, ତାହେଲେ ଏଠି ସବୁ ଜାଗାରେ ଏଠି ଯାଏ ଜାଗାରେ ଯିବି କ'ଣ, ସେ ଯିବ, ସେ ସବୁଦିନ ସ୍କୁଲକୁ ଯିବ, ତାହେଲେ ଯାଏ ଜାଗାରେ ଯିବ, ଯିବ ହେଇଗଲା ସେ, ତାହେଲେ ସେ ସବୁଦିନ ସ୍କୁଲକୁ ଯିବ ହେଲେ ସେ ପାଇଁ ହି ରହିଗଲା, ତାପରେ ଏଠି ୱିଲ୍ ହେଇଯିବ, he will, okay, he will କ'ଣ ହେଇଯିବ? Go. He will go to the school every day. He will go to the school every day. ମୁଁ ସବୁଦିନ ମୋ ଭାଇ ସହିତ ସ୍କୁଲକୁ ଯାଏ ଜାଗାରେ ଏଠି ଗଲି କରିଦେଇଛି, ତେଣୁ ୱେଣ୍ଟ ହେଇଯାଇଛି। ଯାଏ ବଦଳରେ ମୁଁ ଯଦି ଏଠି କ୍ରିୟାକୁ ହିଁ ବଦଳେଇ ଦେବି, ମୁଁ ସବୁଦିନ ମୋ ଭାଇ ସହିତ ସ୍କୁଲକୁ ଯଦି ଯାଏ ଜାଗାରେ ଯାଉଥିଲି ଯଦି କରିଦେବି, ଯାଉଥିଲି ଯଦି କରିଦେବି, ଯାଉଥିଲି, ମୁଁ ସବୁଦିନ ମୋ ଭାଇ ସହିତ ସ୍କୁଲକୁ ଯାଉଥିଲି, କିନ୍ତୁ ଏଠି ବାକ୍ୟର ଭାବ ହିସାବରେ ଅଲଗା ହେବ, କିନ୍ତୁ ମୁଁ କହିବି, ଆଗ ଟ୍ରାନ୍ସଲେଟ୍ କରିବି ତା। ତ ଦେଖନ୍ତୁ, ମୁଁ ସବୁଦିନ ମୋ ଭାଇ ସହିତ ସ୍କୁଲକୁ ଯାଉଥିଲି, ତାହେଲେ ଆଇ କ'ଣ ହେଇଯିବ? ଏଠି ଯାଉଥିଲି, ଆଇ, ଦେଖନ୍ତୁ, I was ଯାଉଥିଲି, I was, ତାପରେ କ'ଣ ହେଇଯିବ? ଗୋଇଙ୍ଗ, ତାପରେ ଏଠି ଅଛି ଟୁ, ଦେଖୁଛନ୍ତି, I was going to the school every day with my brother. ଯାଉଥିଲି, ତାହେଲେ ସବୁ ଜାଗାରେ ଏଠି ଯାଉଥିଲି ଯାଉଥିଲି ଲଗିଲେ ଆପଣ was going to, was going to କରିବେ, ଯାଏ ଜାଗାରେ ଯାଉଥିଲି ଯଦି ଲଗେଇବେ। ଯଦି ଆପଣ ବହୁ ବଚନ ଯଦି ହେଇଯିବ, ଏପଟେ ମୁଁ ଜାଗାରେ ସେମାନେ ଯଦି ହେବ, ତାହେଲେ ୱାଜ୍ ନ ହେଇକି were going, were going, were eating, were playing ଏମିତି ହେବ। ଓକେ, କ୍ଲିଅର ହେଇପାରିଥିବେ। ତ ଦେଖନ୍ତୁ, ଆମେ ଅଲଗା ପ୍ରକାର ଯଦି କହିବା, ଏଠି ମୁଁ ସବୁଦିନ ମୋ ଭାଇ ସହିତ ସ୍କୁଲକୁ ଯାଉଥିଲି, ତାହେଲେ ଏଇଟା କେଉଁ ଭଳିଆ କଥା? ମୁଁ ସବୁଦିନ ମୋ ଭାଇ ସହିତ ସ୍କୁଲକୁ ଯାଉଥିଲି, ଏଇଟା କେଉଁ ଭଳି କଥା? ଅତୀତରେ ଗୋଟିଏ କାମଟା ଲଗାତାର କରୁଥିଲେ। ତେଣୁକରି ଏଠି ଟେନ୍ସର ଶିଖାଉଛି ବୋଲି I was going to school every day with my brother ବୋଲି ମୁଁ ଲେଖିଦେଲି। ବାସ୍ତବରେ ଏମିତି ହେବ ନାହିଁ। I used to go to school every day with my brother, used to ବ୍ୟବହାର କରାଯିବ। ତ ୟୁଜ୍ ଟୁ ଉପରେ ମୁଁ ବାରମ୍ବାର ପଢ଼େଇଛି, କେତେବେଳେ ବ୍ୟବହାର କରାଯିବ କେତେବେଳେ ନୁହଁ ତାହା ପଢ଼େଇଛି, କିନ୍ତୁ ଏଇଟା ବାକ୍ୟ ପ୍ରକୃତରେ ରଙ୍ଗ। ମୁଁ ସବୁଦିନ ମୋ ଭାଇ ସହିତ ସ୍କୁଲକୁ ଯାଉଥିଲି କହିବାର ଅର୍ଥ କ'ଣ ଯେ ଅତୀତରେ ଅଭ୍ୟାସ ଭାବରେ ଗୋଟେ କାମ କରାହେଉଥିଲା। ତେଣୁକରି I was going to କେବେ କରିବେ ନାହିଁ, I used to go. Okay, ଯାହାକି ମୁଁ ଆଗରୁ ପଢ଼େଇ ସାରିଛି। ଓକେ, ବନ୍ଦିତ ସାର୍ ୟୁଜ୍ ଟୁ ବୋଲି ଲେଖିଦେଲେ ପଳେଇ ଆସିଯିବ। ତ ଦେଖନ୍ତୁ, ଏଇଭଳି ଭାବେ ଆପଣ ଅନେକ ପ୍ରକାରର ଟେନ୍ସକୁ ନେଇକରି ବାକ୍ୟ, ଛୋଟ ଛୋଟ ବାକ୍ୟକୁ ବଡ଼ କରିପାରିବେ। ତ କେମିତି ଦେଖନ୍ତୁ, ମୁଁ ସବୁଦିନ ମୋ ଭାଇ ସହିତ ଏହି ବାଟେ ସ୍କୁଲକୁ ଯାଏ ଅଛି, ତ ସ୍କୁଲକୁ ଯାଏ ବଦଳରେ ଏଠି ଯାଇଥିବି ଯଦି କରିଦେବା, ସ୍କୁଲକୁ ଯାଉଥିବି, ମୁଁ ସବୁଦିନ ମୋ ଭାଇ ସହିତ ସ୍କୁଲକୁ, ଏଠି ଲଗେଇଦେବି ଯାଉଥିବି, ଯାଉଥିବି। ତାହେଲେ ଇଏ କ'ଣ ହେଇଯିବ? ଯାଉ ଆଉ ଥିବି, ତାହେଲେ ଇଏ କ'ଣ ପରିବର୍ତ୍ତନ ହେବ? ଏଠି ଦେଖନ୍ତୁ, I go to, ଏଠି ଯାଏ ଅନୁସାରେ ଅଛି। I ଦେଖନ୍ତୁ, I will ଯାଉଥିବି, I will be, ତାପରେ କ'ଣ ହେଇଯିବ? Going to, I will be going to, I will be going to the school every day, okay, with my brother by this way. ଏଠି କ'ଣ କରିଦେଲି? ଯାଉଥିବି, ଟେନ୍ସ ବଦଳେଇ ଦେଲି। ଏଇ ହିସାବରେ ଆପଣମାନେ ଟେନ୍ସ, ବାକ୍ୟର ଶେଷରେ ଯେଉଁ କ୍ରିୟା ରହିଛି, ସେଇ କ୍ରିୟାକୁ ଆପଣଙ୍କର ଟେନ୍ସ ଚାର୍ଟ ହିସାବରେ ଯଦି ବଦଳାଇ ଦେବେ। ଏଠି ମୁଁ ଆପଣଙ୍କୁ କେତେ ଜଷ୍ଟ ମୁଁ ଟିକେ ଆମମାନଙ୍କୁ ବ୍ରିଫଲି ସର୍ଟକଟ୍ରେ ଆପଣମାନଙ୍କୁ ଜଣେଇଦେଲି। ଏହିଭଳି ଭାବରେ ବାକ୍ୟ ବଡ଼ କରାଯିବ। ଯଦି ଟେନ୍ସ ବଦଳିଯିବ କିମ୍ବା କ'ଣ ସବଜେକ୍ଟ ବଦଳିଯିବ, ତାହେଲେ ଏଇଭଳି ଭାବରେ ବାକ୍ୟ ଗଠନ କରାଯିବ ବୋଲି ମୁଁ ସର୍ଟକଟ୍ରେ ଆପଣମାନଙ୍କୁ କହିଦେଲି। ଯଦି ଆ ଉପରେ ଯଦି ଅନେକ ଭିଡ଼ିଓ ଯଦି ଦେଖିବାକୁ ଚାହାନ୍ତି, ଆଭେଲେବୁଲ୍ ପଢ଼ିକି ରହିଛି, ଅନେକ ପ୍ରକାର ଆଇଡ଼ିଆ ମୁଁ ଦେଇଛି ଏହି ଚ୍ୟାନେଲରେ। ଆପଣ ଚାହିଁଲେ ଏଇ ମାନେ ମୁଁ ଯାହା ସବୁ ପଢ଼େଇଛି, ବନ୍ଦିତ ସାର୍ ପାର୍ଟ 1 ଇଂଲିଶ ବୋଲି ମାରିବେ, ଆସିଯିବ ପାର୍ଟ 1। ପାର୍ଟ 2 ମାରିବେ, ପାର୍ଟ 3 ମାରିବେ। ଏମିତି ଯଦି ପ୍ରତ୍ୟେକ ପାର୍ଟ ବାଇ ପାର୍ଟ କରିକିରି ଆପଣ ଯଦି କଣ୍ଟିନ୍ୟୁ ଦିନକୁ ଦୁଇଟା ଲେଖାଏଁ ପାର୍ଟ ଦେଖିକିରି ଯଦି ଖାତା ପେନ୍ ପାଖରେ ରଖିକି ଅଭ୍ୟାସ ଯଦି କରିବେ, ତାହେଲେ ଇଂଲିଶର ଆପଣ ପୁରା ଟପ୍ ଲେଭେଲକୁ ପଳେଇଯିବେ, ପୁରା ଟପ୍ ଲେଭେଲକୁ। ଆଉ ଇଂଲିଶରେ କେବେ ବି ଆପଣ ହାରିବେ ନାହିଁ। ଓକେ, ତ ଠିକ୍ ଅଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।